ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ମୁଁ ଆପଣଙ୍କ ପ୍ରିୟର କାହ୍ନୁ। ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓ ପଡ଼ିବାର ଅଛି, ଆଜି ଯେଉଁ ଚାକିରି ବିକ୍ରି ନାହିଁ କି ଯେଉଁ କଥା ଆମର ମୋହନ ସାର୍ କହିଥିଲେ, ସେଟା ଠିକ୍ ନା ନାହିଁ ତ ମୁଁ ତ ଅଙ୍ଗେ ନିଭେଇଛି, ସେଟା ମୁଁ ତ ଜାଣିଛି। ତ ବାକି ପ୍ରମିଳା ମ୍ୟାଡ଼ାମ୍ କ'ଣ କହୁଛନ୍ତି, ମାନେ ଡାଲି ଚୁରୁଣୀ ମ୍ୟାଡ଼ାମ୍ କ'ଣ କହୁଛି, ଟିକେ ଶୁଣିବା। ସେ କ'ଣ କହୁଛି, କେଉଁ ଦୋକାନରେ ବିକ୍ରି ହେଉଥିଲା, କ'ଣ ହେଉଥିଲା, ତାକୁ ତ ଟିକେ ଶୁଣିବା। ତାପରେ ତାକୁ ଟିକେ ଆଜି ଟିକେ ମାନେ ପାଟେଣ୍ଟ ମେଡ଼ିସିନ ଟିକେ ଦେବା। ଚାଲନ୍ତୁ ଦେଖିବା ପ୍ରମିଳା ମ୍ୟାଡ଼ାମ୍ କ'ଣ କହୁଛନ୍ତି, ମାନେ ଡାଲି ଚୁରୁଣୀ ମ୍ୟାଡ଼ାମ୍, ପ୍ରମିଳା ମ୍ୟାଡ଼ାମ୍, ଡାଲି ଚୁରୁଣୀ ମ୍ୟାଡ଼ାମ୍, ବୁଝିପାରିଲେ ତ ଆପଣମାନେ? ଚାଲନ୍ତୁ, ଡାଲି ଚୁରୁଣୀ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ତାଙ୍କୁ ଗୋଟେ ପ୍ୟାଟେଣ୍ଟ ମେଡ଼ିସିନ ଦେବା। ଚାଲନ୍ତୁ ଦେଖିବା।
କିଏ ସେ ଚାକିରି ବିକ୍ରି କରୁଛି, ତୁରନ୍ତ ଗିରଫ କରନ୍ତୁ। ବିଧାନସଭାରେ କାହିଁକି ଏଭଳି ମନ୍ତବ୍ୟ ରଖି ରାଜନୀତି କରୁଛି ଶାସକ ଦଳ ବୋଲି କଂଗ୍ରେସ କହିଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଯଦି 20 ଲକ୍ଷ 30 ଲକ୍ଷ ମିଳୁଛି, କୋଉ ଦୋକାନରେ ମିଳୁଛି, କୋଉଠି ମିଳୁଛି ବଜାରରେ, ଦୟାକରି କହିବେ କି ଯଦି
कुछ भी, कुछ भी।
ହଇଓ ଡାଲି ଚୋରଣୀ ମ୍ୟାଡ଼ାମ୍, ଆମ ମନ୍ତ୍ରୀ, ଆମ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ଗୃହ ବିଭାଗ ଭିତରେ, ତ କିଛି ଖରାପ କହିନାହାନ୍ତି। ତୁମେ ସବୁ ଚାକିରି ବିକ୍ରି କରୁଥିଲ, ସେଟା ଆମେ ଅଙ୍ଗେ ନିଭେଇଛୁ, ଆମେ ଦେଖିଛୁ କିଏ କ'ଣ ବିକ୍ରି ହେଉଥିଲା, କେଉଁଠି ନ ହେଉଥିଲା, ଆମେ ବି ଜାଣିଛୁ ସବୁ। ଯେତେ ସବୁ ତୁମର ବିଜେଡ଼ି ଦଳର ଖାସ୍ ଖାସ୍ ଲୋକମାନେ ସବୁ ବିକ୍ରି କରୁଥିଲେ, ତ ଆମକୁ ଜଣାଅଛି ସେଟା। ସେ ଯେତେ ତୁମ ବିଜେଡ଼ି ଖାସ୍ ଲୋକ, ଯେତେ ତୁମର ତା ଉପରେ, ତା ତଳକୁ, ତା ତଳକୁ, ତା ତଳକୁ ଲୋକ ଯେମିତି ରଖିଥିଲ ସବୁ, ସେଇମାନେ ତ ସବୁ ବିକ୍ରି କରିକି ସବୁ ଦେଇଛନ୍ତି, ତୁମକୁ ପଇସା ଦେଇଛନ୍ତି ସବୁ। ସେଟା ତ ଆମେ ପରା ନିଜେ ଆମେ ଉପଭୋକ୍ତା ଆମେ ଅଛୁ। ଆମେ ସେନୁ ପରେ ଆମେ ଜାଣିଛୁ। ଆମେ ବି ପଇସା ଦେବା ଦେଇକି ଆମେ ଚାକିରି କରିବା ବୋଲି ଆମେ ବି ଯାଇଥିଲୁ, କିନ୍ତୁ ନାଇଁ, ଆମେ କହିଲେ ପଇସା ଦେବାନି, ଚାକିରି କରିବାନି, ପର ଅଣ୍ଡର ଖଟିବାନି, ଆମେ ପାଇଁ ନିଜେ କମାଣି କରିବା, ଖଟିବା। ତେଣୁକରି ସେଇଥିପାଇଁ ତ ଆମେ ଅଲଗା ବାଟରେ ଆମେ ରହିଗଲୁ। ତେଣୁକରି ତୁମେ ଡାଲି ଚୂର ମ୍ୟାଡ଼ାମ୍, କେଉଁ ଜାଗାରେ ବିକ୍ରି ହେଉଥିଲା? ତୁମରି ବିଜେଡ଼ି ମାନେ ଦୋକାନରେ ବିକ୍ରି ହେଉଥିଲା। ଶଳା କୁକୁର ଦଳ, ତୁମେ ଚୋର ଦଳ। ତେଣୁକରି ଡାଲି ଚୂର ମ୍ୟାଡ଼ାମ୍, ବେଶୀ କଥା କହିବେନି। ମୁଁ ଫୁଟାଣି ଆପଣଙ୍କର ଅଛି ମାନେ ଆପଣଙ୍କ କେହି କିଛି ଉପାଡ଼ି ପାରିବେନି। ତେଣୁକରି ମୁଁ ଫୁଟାଣି ଯାହାର ଅଛି, ସେମାନଙ୍କର କଥାରେ ଅଛି ନା, ଯେଉଁ ମାନେ ମୁଁ ଫୁଟାଣି ଯାହାର ଥାଏ, ସେ ଚୋର ବି କହିବ ମୁଁ ସାଧୁ। ତେଣୁକରି ସେୟାର କର, ତୁମେ ଚୋର ଦଳ ଶଳା, ମୁଁ ଫୁଟାଣି ବହୁତ ଅଛି, ତେଣୁକରି ତୁମେ ଚୋର ବି ସାଧୁ ହେଇଯିବ। ତେଣୁକରି ସେଇ ସବୁ ସାଧୁ ପଣିଆ ଯିବ, ଖାଲି କିଛିଟା ଦିନ ଅପେକ୍ଷା କର। ବାକି କହିଲ କ'ଣ, ଯେଉଁ ପ୍ରମାଣ ଦିଅନ୍ତୁ, ପ୍ରମାଣ ସବୁ ଦିଆଯିବ। ତୁମ ଡାଲି ଚୁରୁଣୀ ସବୁ ତୁମ ପ୍ରମାଣ ସହ ତୁମକୁ ଆରେଷ୍ଟ କରାଯିବ। ତେଣୁକରି ତୁମେ ଆଖପାଖ ହୁଅନି, ତୁମ ପାଇଁ ଆମେ ବ୍ୟବସ୍ଥା କରିବୁ। କିଛି ଦିନଟା ଅପେକ୍ଷା କର। ତୁମ ଡାଲି ଚୋରି କରିଛ ଯେତିକ, ସେଟା ବି ବାହାରିବ, ପ୍ରମାଣ ବାହାରିବ। ଇଏ ବି କେତେ କ'ଣ ବିକ୍ରି କରିଛ ସବୁ, ଆମର ଚାକିରି ବିକ୍ରି କେତେ କରିଛ, ସବୁ ବାହାରିବ ପ୍ରମାଣ। ତେଣୁକରି କିଛିଟା ବାକି ରହିବନି। 800 କୋଟି ଟଙ୍କାର ଆଳୁ ଇଏରେ କି ଖାଇଛ, ମିଶନରେ ଖାଇଛ, ସେଗୁଡ଼ା ସବୁ ବାହାରିବ। ଟେନସନ୍ ନିଅନି। କେତେ ଜାଗାରେ ତ ବାହାରି ସାରିଲାନି, ବାକି ଆଉ ରହିଲା ତୁମର, ସବୁ ବାହାରିବ, ଆସ୍ତେ ଆସ୍ତେ ବାହାରିବ। କାହିଁକିନା ଆମ ସରକାର ଟିକେ ସେଟିଂ ହେଇଯିବା ଯାଅ, ଟିକେ ଅପେକ୍ଷା କର ବର୍ଷେ ପାଖାପାଖି, ବର୍ଷେ ଦେଢ଼ ବର୍ଷ, ତାପରେ ତୁମ ବିଚାରଟା ଆମେ କରିବୁ। ବୁଝିପାରିଲ ଡାଲି ଚୁରଣୀ ମ୍ୟାଡ଼ାମ୍? ତୁମ ଅବସ୍ଥା ଖରାପ କରିଦେବୁ, ପୁରା ଛେଞ୍ଚି ଦେବାରେ ଡାଲି ଚୁରଣୀ।
You are right, bro.
ସେ ଜାଣିଛନ୍ତି, କହିଲେ ମୁଁ ସବୁ ଜାଣିଛି ଯେ କିଏ କିଏ ଟଙ୍କା ନେଇଛି, କ'ଣ ହେଇଛି। ଯଦି ସେ ସବୁ ଜାଣିଛନ୍ତି, କ'ଣ ପାଇଁ 6 ମାସ ହେଲା ତାଙ୍କ ଉପରେ ଆକ୍ସନ ନିଆ ହେଇନି? ତାଙ୍କ ହାତରେ ତ ସମସ୍ତ ପ୍ରକାର କ୍ଷମତା ଅଛି ଓଡ଼ିଶାର। ସେ କ'ଣ ପାଇଁ 6 ମାସ ହେଲା ଯୋଉମାନେ ଚାକିରି ପାଇଁ ଟଙ୍କା ନେଇଛନ୍ତି ବୋଲି ସେ ଜାଣିଛନ୍ତି, ଜାଣିକି କ'ଣ ପାଇଁ ଚୁପ୍ ବସିଛନ୍ତି?
अच्छा।
ଆଜ୍ଞା ମ୍ୟାଡ଼ାମ୍, 6 ମାସ ହେଲା ଆମେ ଚୁପ୍ କାହିଁକି ବସିଛୁ? ଆପଣଙ୍କୁ ଦେଖିବା ପାଇଁ, କାହିଁକି ନା ଆମେ ଟିକେ ସେଟିଂ ହେବା ପାଇଁ ଆମେ ଟିକେ ଟିକେ ଟାଇମ୍ ଲାଗୁଛି। କାହିଁକିନା ତୁମେ ଯେଉଁ କୁକୁର ଗୁଡ଼ାକୁ ରଖିଦେଇଥିଲ, ଯେଉଁ ପୁଲିସ ମାନଙ୍କୁ ସବୁ, ଯେତିକ ସବୁ ଦଳ ଗୁଡ଼ାକୁ, ଚୋର ଦଳକୁ, ପୁଲିସ ଗୁଡ଼ାକୁ ସବୁ, ତାଙ୍କରି ତାଙ୍କୁ ଆମେ ଟିକେ ସଜାଡ଼ି ସାରିଲା ପରେ ଯାଇକି ତୁମ କଥା ଆମେ ବିଚାର କରିବୁ। ସବୁ ତଦନ୍ତ ହେବ କେମିତି, ତା ବିଚାର ବି ଆମେ କରିବୁ। ତେଣୁକରି ଟିକେ ଖାଲି ସଜାଡ଼ା ଚାଲିଛି, ଟିକେ ସଜାଡ଼ା ସରିଯାଉ, ବର୍ଷେ ପାଖାପାଖି ଚାଲିଯାଉ, ତାପରେ ତୁମ ବିଚାରଟା କେମିତି କରାଯିବ ନଯିବ ଦେଖାଯିବ। ତୁମ ପ୍ରମାଣ କେଉଁଠି ପ୍ରମାଣ ଆସିବ, କେଉଁଠି କ'ଣ ଆସିବ, ଟିକେ ରହିଯାଉ ଡାଲି ଚୁରଣୀ ମ୍ୟାଡ଼ାମ୍। ଖାଲି ଆଖପକା ହେଉଛ କାହିଁକି? ତୁମ ଏରକ ଛେଞ୍ଚା ଯିବ ଯାଇକି ତୁମ ନାମ ନିଶାନ ବି ରହିବନି। ବୁଝିପାରୁଛ ତ ଡାଲି ଚୁରୁଣୀ? ଆଉ ବାକି ରହିଲା ବିଜେଡ଼ିର, ତୁମ ଯେତିକ କେତେ ପେଡ଼ ଚଟା ଅଛ ସବୁ, ତୁମ ସବୁ ଚଟିକି ସବୁ କାଢ଼ା ହେବ। କାଢ଼ି ଟିକେ ରହିଯାଅ ଖାଲି କିଛି ଦିନ ଭିତରେ, ତାପରେ ତୁମ ବିଚାରଟା କରାଯିବ। ଆଉ ବାକି କହୁଛ ଯେ 6 ମାସ ହେଲା ସରକାର ଆମର କ'ଣ କରିପାରୁନି, କ'ଣ କିଛି, ସେଟା କରିବ, ରହିଯାଅ, ଆଖପକା ହୁଅନି, ଟିକେ ଖାଲି ଧୈର୍ଯ୍ୟର ସହ ଅପେକ୍ଷା କର ଡାଲି ଚୁର ମ୍ୟାଡ଼ାମ୍। ତୁମକୁ ଏମିତି ଛେଞ୍ଚା ଯିବ ଯାହା, ତୁମେ ଛେଞ୍ଚିଲା ପରେ ତୁମେ ଜାଣିପାରିବ ଯେ ଆମେ ସତରେ ଆମେ ମାନେ କେତେ ବଡ଼ ଭୁଲ କରିଥିଲୁ, ଆଉ ଏମିତି ଭୁଲ କେବେ ଜୀବନରେ କରିବୁନି। ବୁଝିପାରିଲ ତ ଡାଲି ଚୋରଣୀ?
କ'ଣ ପାଇଁ 6 ମାସ ହେଲା ଯେଉଁମାନେ ଚାକିରି ପାଇଁ ଟଙ୍କା ନେଇଛନ୍ତି ବୋଲି ସେ ଜାଣିଛନ୍ତି, ଜାଣିକି କ'ଣ ପାଇଁ ଚୁପ୍ ବସିଛନ୍ତି? ଏହା ଏକ କପୋଳକଳ୍ପିତ ପୂର୍ବତନ ସରକାରଙ୍କୁ ବଦନାମ କରିବାର ଏକ ଚକ୍ରାନ୍ତ।
ହଇ ଓ ପ୍ରମିଳା ମ୍ୟାଡ଼ାମ, ଡାଲି ଚୁରଣୀ ମ୍ୟାଡ଼ାମ, ବିଜେଡ଼ିର ନମ୍ବର ୱାନ୍ ଡାଲି ଚୁରଣୀ, ଆଉ ଯେତିକ ଗାଣ୍ଡିମାରା ଦଳର ସବୁ ହେଉଛି ତୁମେ ନମ୍ବର ୱାନ୍ ଗାଣ୍ଡିମାରା। କ'ଣ କହିବି ତୁମକୁ? ତୁମେ କ'ଣ କହୁଛ, ତୁମ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି ଆମେ ବଦନାମ କରିବା ପାଇଁ ଚାହୁଁଛୁ। ଆରେ ଭାଇ, ତୁମ ମୁଖ୍ୟମନ୍ତ୍ରୀ ଆଗରୁ ତ ବଦନାମ ହେଇସାରିଲେଣି, ଆମେ ତାଙ୍କୁ କ'ଣ ବଦନାମ କରିବା ଆମେ? ଆରେ ବାବା, ତମେ ନାଇଁ ବଦନାମ ଆଗରୁ ହେଇଛ, ତୁମେ ଗାଣ୍ଡି ମାରିକି ଖାଇଛ। ଆଜି 24 ବର୍ଷ ହେଲା ଯେତିକ ବଦନାମ ହେଇସାରିଲ ନାହିଁ ତମେ ତ, ବାକି ଆମେ ତୁମକୁ କ'ଣ ପାଇଁ ଆମେ ବଦନାମ କରିବା ପାଇଁ ଚାହିଁବା? ତୁମ ସେଇ ବଦନାମର, ଯେଉଁ ବଦନାମର କାମ କରିଛ ସବୁ, ସେ କାମର ସବୁ ଅନ୍ୟାୟ ନ୍ୟାୟଟା ସବୁ ବାହାରିକିବୁ ଆମେ। ଆଉ ଯେତେ ଗାଣ୍ଡି ମାରିକି ଖାଇଛ ସବୁ ଚୋର ଦଳକୁ ସବୁ କାଢ଼ିକି ଜେଲରେ ପୁରିବା। ଆମେ କାହାରିକି ଅନ୍ୟାୟ କରିବୁନି ଏଠି, କି କାହାରି ଇଏରେ କି ଆମେ କାହାରି ନାଁରେ ଆମେ ଏଠି ମିଛ ଅପବାଦ ଦେବା ପାଇଁ ଆସିନୁ। ଆମେ ଯିଏ ଖରାପ କାମ କରିଛି, ସେ ଖରାପ କାମରେ ସେ ଜେଲକୁ ଯିବ। ସେ ତୁ ହେଇପାରୁ, ନହେଲେ ନବୀନ ବାବୁ ହେଇପାରେ, ନବୀନ ତା ନହେଲେ ପେଳ ଚଟା ଲୋକମାନେ ବି ହେଇପାରନ୍ତି। ତେଣୁ ଯିଏ ହେଲେ ନାହିଁ ସେ ଜେଲକୁ ଯିବ। ତେଣୁକରି କାହାରିକି ଏଠି ଆମେ ବଦନାମ କରିବା ପାଇଁ ଆସିନୁ ନା କ'ଣ? ବୁଝିପାରିଲୁ ତ ପ୍ରମିଳା? ଡାଲି ଚୁରୁଣୀ, ଡାଲି ଚୁରୁଣୀ ହିସାବରେ ରହ। ଆଉ ବେଶୀ ତୁ ଚୋରି କରି କରି ତ ନାଇଁ ନାଇଁ ପେଟ ଫେଟ ଫୁଲି ପକେଇଲୁଣି ନାହିଁ, ଆଉ କ'ଣ ତୋ ତତେ କହିବ? ଆଉ ଚୋର ମାନଙ୍କର ତ ମୁହଁ ଫୁଟାଣି ବେଶୀ, ଆଉ କ'ଣ କହିବି? ଚୋରୁଣୀ ଗୋଟିକ।
30 ଲକ୍ଷ ଟଙ୍କା ଦେଇକରି ଏଏସ୍ଓ ଚାକିରି ଲୋକ କରିଛନ୍ତି। ପ୍ରଶ୍ନପତ୍ର ବିକ୍ରି ହେଉଥିଲା ଏବଂ ଲାଞ୍ଚ ଦେଇକରି ଏଏସ୍ଓ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ପୂର୍ବ ସରକାର ସମୟରେ। ଏଇଭଳି ଯେଉଁ ବିବୃତ୍ତି ସେ ଦେଇ ରଖିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ପ୍ରକାରର ବିବୃତ୍ତି ଶୋଭନୀୟ ନୁହେଁ। ପବିତ୍ର ଗୃହ ଭିତରେ ସେ ମିଥ୍ୟା ଆରୋପ ଆଣିଛନ୍ତି। ଆମେ ତାଙ୍କୁ ଆହ୍ୱାନ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯଦି ସତ୍ସାହସ ଅଛି, ତାହେଲେ କିଏ ପଇସା ନେଇଥିଲା, କ'ଣ କିଏ ଲାଞ୍ଚ ନେଇକି ଚାକିରି କରିଛି, ସେମାନଙ୍କ ନାଁ ସାମ୍ନାକୁ ଆଣନ୍ତୁ।
सही पकड़े हैं।
ହୟ ସାରେ, ପବିତ୍ର ଗୃହ ଭିତରେ ତୁମକୁ କାହିଁକି ମିଛ କହିବ? ଆ ସତ କଥା ଯାଟା ସେ କହିଛନ୍ତି, ସେଟା ଆମେ ଅଙ୍ଗେ ନିଭେଇଛୁ। ଆଉ ତମକୁ କ'ଣ ମିଛ କହିଦେଲେ କ'ଣ? ଆମେ ଦେଖିଛୁ, ଜାଣିଛୁ। ଆରେ ସତ କଥା କହିଛନ୍ତି ପବିତ୍ର ଗୃହ ଭିତରେ, ଆଉ ଆହ୍ୱାନ ଦଉଛ କ'ଣ ତୁମେ? ଆହ୍ୱାନ ଦଉଛ, ତୁମ ଆହ୍ୱାନର ସବୁ ଉତ୍ତର ଦିଆଯିବ। ଖାଲି କିଛି ଦିନ ରହିଯାଅ, ଅପେକ୍ଷା କର। ତୁମେ ଖାଲି ଆଉ ଆଖପକା ହଉଛ କ'ଣ ପାଇଁ? ମାନେ ଧୈର୍ଯ୍ୟ ହରା ହଉଛ କ'ଣ ପାଇଁ? ଟିକେ ରହିଯାଅ। ଏମିତି ଏମିତି ଶୁଣ, ସବୁ ତୁମ ପେଳ ଚଟା ଗୁଡ଼ାକୁ ଯେତିକ ସବୁ ଏମିତି ମାନେ ମାଡ଼ ହବ, ଏମିତି ମାଡ଼ ହବ, ତୁମ ଜୀବନଟା ଆଉ କ'ଣ ମାନେ ବିଜେଡ଼ି ଦଳକୁ ଯିବ ବୋଲି ଆଉ କହିବନି କେବେ ବି। ତେଣୁକରି ତୁମକୁ ଟିକେ ଅପେକ୍ଷା କର, ତୁମ ଅବସ୍ଥା କ'ଣ ହେଉଛି ଦେଖିବ। ଟିକେ ରହିଯାଅ ଖାଲି। ଆମେ ଖାଲି ସେଟିଂ କରିସାରିଲେ ସବୁ ପୁଲିସ ବାଲା ସବୁ ଯେଉଁ ତୁମ ଦଳରେ ରଖିଦେଇଥିଲ, ଯେଉଁ ବିଜେଡ଼ି ଦଳରେ ସବୁ ଚାମଚା ଗୁଡ଼ାକୁ ରଖିଦେଇଥିଲ ନା, ସେମାନେ ତୁମ ଦଳରେ ଅଛନ୍ତି ନା, ସେ ତୁମ କଥା ବୁଝୁଛନ୍ତି। ତେଣୁକରି ସବୁ ତାଙ୍କୁ ସବୁ ସଫା କଲା ପରେ, ତୁମ ବିଜେଡ଼ି ସବୁ ଇଏ ହେଇକି ସବୁ କାମ କରୁଥିଲେ ନା ସେମାନେ, ତୁମ କାଲି ଟିକେ ତାଙ୍କୁ ସଫା କରିଦେଲା ପରେ, ସବୁ ସଜାଡ଼ି ସାରିଲା ପରେ, ତାପରେ ତୁମ ସବୁ ଗୃହି ମାନେ ଗୁହି କାଢ଼ା ହବ ସବୁ। ମାନେ କ'ଣ ତା ଫାଇଲ୍, ୟା ଫାଇଲ୍, ସବୁ ଫାଇଲ୍ ଖୋଲାଯିବ। ଖୋଲି ସାରିଲା ପରେ ଯାଇକି ତୁମେ ଜାଣିପାରିବ ଯେ ସତ କୁହାଯାଉଥିଲା କି ମିଛ କୁହାଯାଉଥିଲା। ଆଉ ତୁ ନେଇଥିଲୁ କି ନାହିଁ 30 ଲକ୍ଷ କି 25 ଲକ୍ଷ, ତୁମେ ଦଳ ନେଇଥିଲ ନାହିଁ କୁକୁର ଦଳ, ମୁଁ ସେତିକିବେଳେ ଦେଖାଯିବ ନେଇଛ କି ନା ନାହିଁ। ତଦନ୍ତ ହବ, ଖୁବ୍ ଶୀଘ୍ର ହବ, ରହିଯାଅ, ତୁମେ ଆଖପକା ହୁଅନି। ତୁମର ସବୁ ମାନେ ପରୀ କତରୁ, ମମତା କତରୁ ଯେତେ ସବୁ ଯେଉଁ ହେଇଛି ମର୍ଡ଼ର ଆଉ ଯେଉଁ ରେପ୍ ହେଇଛି, ସବୁ ବାହାରିବ। ତେଣୁକରି ଟିକେ ମାନେ ଧୈର୍ଯ୍ୟର ସହ ରୁହନ୍ତୁ, ଖାଲି ବାକି ଟାଇମ୍କୁ ଅପେକ୍ଷା କର। ଜାଣିଯାଅ, ଆମେ ମୌନ ହେଇକି ରହିଲୁ ଭାବୁଛ ଆମେ କିଛି କରିବୁନୁ। ବାପ, ଯିଏ ବେଶୀ ମୌନ ହେଇକି ରୁହନ୍ତି, ବେଶୀ କରନ୍ତି ସେଇମାନେ। ଏଇଟା ଭଲିକି ଭାବିଥାଉ, କହିବାଟା ବେଶୀ ବଡ଼ କଥା ନୁହେଁ। କହିବାଟା ହେଉଛି ଆଜି ତ ମଣିଷ, କାଲିକି ମୁଁ କହିଦେବି ତୁମକୁ ବଡ଼ ବଡ଼, କିନ୍ତୁ କାମରେ କିଛି ନଥିବ। ଆମେ କହିବା କମ୍, କାମ କରିବା ବେଶୀ। ତେଣୁକରି ଆମେ ଚୁପ୍ ହେଇକି ସେଇଥିପାଇଁ ଅଛୁ। କିଛି ଦିନ ତୁମେ ଖାଲି ଫଡ଼ଫଡ଼ ହେବା କଥା, ଫଡ଼ଫଡ଼ ହେଇଯାଅ, ତାପରେ ତୁମକୁ ଦେଖିକି ଛାଡ଼ିବା ଆମେ। କିଛି ଦିନ ଫଡ଼ଫଡ଼ ହେବା କଥା, ଫଡ଼ଫଡ଼ ହେଇଯାଅ। ତୁମ ହଠାତ୍ କି ସବୁ କାମ କରାଯାଇ ପାରୁନାହିଁ, ସେଇଥିପାଇଁ କେବଳ ଆମେ ସେଟିଂ କରୁଛୁ। ସେଟିଂ କରିସାରିଲା ପରେ ତୁମ ବିଚାର ହେବ। ତୁମର ଫଡ଼ଫଡ଼ ହେଇଯାଉ, ଯେତେ ହେଇପାରୁଛ ହେଇଯାଉ। ଖୁବ୍ ଶୀଘ୍ର ତୁମ ଟାଇମ୍ ଆସୁଛି। ତୁମ ପେଳ ଚଟା ସବୁ ସବୁ ଚଟିକି ସବୁ କାଢ଼ା ହେବ, ଚଟିକି କାଢ଼ା ହେବ, ତୁମକୁ ଚାଞ୍ଚି ଦିଆଯିବ, ସବୁ ପୁରା ନଣ୍ଡା କରିକି ତୁମକୁ ଜେଲରେ ପୁରାଯିବ। ଠିକ୍ ଆଉ କିଛି ଦିନ ରହିଯାଅ, ଅପେକ୍ଷା କରିଯାଅ। ବୁଝିପାରିଲୁ ତ ପେଳ ଚଟା କୁକୁର ଦଳ ଶଳା ବିଜେଡ଼ି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିହାତି ଜଣାଇବେ। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁ ଏଇ କୁକୁରମାନଙ୍କୁ କେମିତି ସାବାଡ଼ କରାଯିବ, ଆକୁ ଆପଣମାନେ ବିଚାର କରନ୍ତୁ, କମେଣ୍ଟ କରିବେ।
ନିହାତି ମୁଁ ଭୁଲ କହିଲି କି ଠିକ୍ କହିଲି, ଯେଉଁ ଆମ ମୋହନ ସାର୍ ଠିକ୍ କହିଲେ କି ଭୁଲ କହିଲେ, ଚାକିରି ବିକ୍ରି ହେଉଥିଲା ନା ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣିବେ। ଏ ପ୍ରମିଳା ଚୁରଣୀକି ଆଗକୁ କ'ଣ କରାଯିବ ଦେଖିବେ ଆପଣମାନେ। ତାପରେ ଖାଲି କିଛି ଦିନ ଆମେ ଅପେକ୍ଷା କରିବା, ବାକି ଆଉ କିଛି ଦିନ ଭିତରେ ତାଙ୍କର ସବୁ କେସ୍ ଫାଇଲ୍ ଖୋଲାଯିବ, ସବୁ ଗୋଟେ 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 କେସ୍ ଫାଇଲ୍ ଖୋଲାଯିବ, ତାପରେ ତାଙ୍କ ବିଚାର ହେବ। ତେଣୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହୁଛି, କେହି ଭୁଲିବେନି। ଜୟ ଜଗନ୍ନାଥ।